ଭଗବାନ!
ଗୋଟେ ତରକାରୀ ଏଇଟା ଦବା କାହାକୁ? ପ୍ରୟାସକୁ ଦବା, ପ୍ରୟାସ।
ତରକାରୀ ପୁରା ଛାଟି ଫାଟି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ଆଜି ଆପଣଙ୍କୁ ଗୋଟେ ଯାଦୁ ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ, ମୋ ହାତରେ ବର୍ତ୍ତମାନ କିଛି ବି ନାହିଁ, ତ କାହା ହାତରେ ବି କିଛି ନାହିଁ, କିନ୍ତୁ ହାତରେ ହାତ ଯୋଡ଼ିବେ ସମସ୍ତେ, ଏଇ ଟିପରେ ଟିପ ଲଗେଇବେ ଆଉ ଟିପଟାକୁ ଘଷିବେ। ଘଷିବା ମାତ୍ରେ ଟିପରୁ ବାହାରିବ ଧୂଆଁ। ତ ଚାଲନ୍ତୁ ଦେଖନ୍ତୁ।
ମୋର ବାହାରୁନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦେଖନ୍ତୁ ମାମୁନିକି ଦେଖନ୍ତୁ ବର୍ତ୍ତମାନ।
ସତ ଧୂଆଁ ମାରୁଛି।
ଦେଖ।
ମୋ ହାତରୁ ବି ବାହାରିଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଆପଣମାନଙ୍କ ମନରେ କ୍ୱେଶ୍ଚେନ୍ ଥିବ ଯେ କଣ ଜିନିଷଟି ରହିଛି। ଦେଖନ୍ତୁ, ହାତରେ କିଛି ଅଛି କି?
କିଛି ନାହିଁ।
କିନ୍ତୁ ହାତରେ କେମିତି ଧୂଆଁ ବାହାରିଲା?
ଗଞ୍ଜେଇ ଟାଣୁଛନ୍ତି, ସବୁ ହାତ ବାଡେ ସବୁ ଧୂଆଁ ବାହାରୁଛି।
ଆଁ?
ଗଞ୍ଜେଇ ଟାଣୁଛନ୍ତି।
ଭାଉଜଙ୍କର ହଉଛି ନା ଭାଉଜ?
ଦେଖିବା ରୂପା, ତମ ଦେଖିବା। ଦେଖନ୍ତୁ, ତମ ଯାଦୁ ମୁଁ ଦଉଛି, ଦେଖ, ତମେ ଘଷି ଦିଅ ହାତ, ଧୂଆଁ ବାହାରିବ। ହଁ, ଦେଖିବା।
ଏ ଭାଇ!
ଅଧିକା ଗଞ୍ଜେଇ ଟାଣୁଛନ୍ତି।
ଜୋର ଜୋର ଘଷ, ଜୋର ଘଷ, ପ୍ରବଳ ଜୋର। ହଁ, ଓମ୍ ମନ୍ତ୍ରାୟ ସୋମ ସ୍ୱାହା।
ଭାଉଜ।
ଓମ୍ ମନ୍ତ୍ର ମନ୍ତ୍ର ମନ୍ତ୍ର, ଯା ଯା ଯା, ରୂପା ଟିପରେ ଘଷି ଯା ଯା। ଦେଖନ୍ତୁ, ବର୍ତ୍ତମାନ ଏଇ ଯାଦୁଟିକୁ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ହାତରେ କଣ କେମିତି ଘଷିଲା ବେଳକୁ ଧୂଆଁ ବାହାରୁଛି, ଚାଲନ୍ତୁ ଭିଡିଓରେ ଟିକେ ପଛକୁ ଫେରିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆପଣମାନେ ଦେଖିବେ। ଦେଖିବ ଖୁସିମାକୁ ଦେଖନ୍ତୁ, ସେଇ ଯାଦୁରି ଦେବି ବର୍ତ୍ତମାନ। ଅନ୍ତ୍ର ମନ୍ତ୍ର ସନ୍ତ୍ର ସାଇଁ ଟିକେ ଖୁସିମା ଟିପରେ ଘଷି ଯା ତୁଇ। ହଁ, ଦେଖନ୍ତୁ।
କାଇଁ ଲୋ?
ସମସ୍ତଙ୍କୁ ଅଲଗା ଅଲଗା ମନ୍ତ୍ର।
ହଁ।
ମାନେ ବୟସ ଅନୁଯାୟୀ ମନ୍ତ୍ରଟା ନା। ଲୋ ଲୋ, ଦେଖିବା।
ତ ଦେଖନ୍ତୁ, କିନ୍ତୁ ମୋର ଦେଖନ୍ତୁ, ଯେହେତୁ ମୁଁ ଏ ଗୁଣଟି ଶିଖିଛି, ମୋ ଭଳିଆ କିନ୍ତୁ କେହି କାଟି ପାରିବେନି।
ଖୁସିମା। ଭାଇ ଦେଖ, ମୋ ହାତରେ ବି ବାହାରିବ, ଦେଖିବ।
ତ friends, ଆପଣ ଜାଣିବାକୁ ଚାହୁଁଛନ୍ତି କି କେମିତି କଣ ଧୂଆଁ ବାହାରିଲା?
ସଞ୍ଜୟ ଆଉ ନାହିଁ, ସବୁ ଟାଣି ସାରିଲେଣି ବା।
ତ ଚାଲନ୍ତୁ ଦେଖିବା।
ସେଠି ବର୍ତ୍ତମାନ କଣ ଚାଲିଛି ଆପଣମାନଙ୍କୁ ଦେଖଉଛି। ଏଠି ବର୍ତ୍ତମାନ ଚାଲିଛି ଉକୁଣି ବଛା। ସଞ୍ଜୟ ଭାଇ, ଉକୁଣି ଦେଖୁଛ?
ଏଇଟା ଉକୁଣି କୁହନ୍ତି ଭାଇରେ।
ଏ ଭାଇ, ଏଇଟାକୁ ଉକୁଣି କୁହନ୍ତି?
ନା ନା, ବୁଢ କୁହନ୍ତି।
ଆରେ, ତମର ଏତେ ଉକୁଣି ଅଛି?
ମାଙ୍କଡ ଗୁଡା ଯୋଉ ଖାଇଦିଅନ୍ତି ନା ଗୋଟେ।
ହଁ।
ଆଉ ରୁନା ଖୁର୍ଚି ଖାଇଦଉନୁ।
ସଞ୍ଜୟ, ଖାଇଦଉନୁ ତମେ।
ଏଇ ପା ମାଉନ ପାଟ ଗୋଟେ ପୁରେଇଛି, ଦାନ୍ତ ଲାଗିଯାଇ ଯୋଉ ଖୋଲୁଛୁ ଉକୁଣିଟା।
ଭାଗ୍ୟ ତ ଲେଖିଛି କପାଳ ଲିଖନ।
ପ୍ରଧାନ ନୁନା।
ଲୋ, ଖାଇବାରେ ପଡିବ।
ଜାଣିଲା ଏବେ।
ଦେଖାଉନି ଭାଇ।
ଆମ ଟିକେ ଖାଇଦିଅନ୍ତି।
ଦେଖନ୍ତୁ, ପ୍ଲାଷ୍ଟିକ ପୁରା ଅରିଜିନାଲ ଭଳିଆ ଦେଖାଯାଉଛି ନା?
ଦେଖାଉନି, ଦେଖାଉନି। ତ ଦେଖନ୍ତୁ, ପୁରା ପ୍ଲାଷ୍ଟିକ କିନ୍ତୁ ଅରିଜିନାଲ ଭଳିଆ ଲାଗୁଛି। ଖୁସିବା କାନ୍ଦୁଛନ୍ତି ନେବେ ବୋଲି। ତ ଭାଇ ଆମର ଅନବକ୍ସିଂ କରୁଛନ୍ତି ସବୁ ଜିନିଷ, କଣ ସବୁ ଅର୍ଡର ହେଇଥିଲା।
ହଁ, ମୁଁ ଫୋନ କରୁଛି ତତେ ଟିକେ। ତ ବର୍ତ୍ତମାନ ଆଉ ଗୋଟେ ଜିନିଷ ଏଇଟା ଅର୍ଡର କରିଥିଲି।
କଣ ଅର୍ଡର କରିଥିଲ?
ଏଇଟା ବୋଧେ ହାତରେ ଯୋଉ ଲଗେଇଦେଲେ ଧୂଆଁ ବାହାରିବ ନା କଣ?
ଏଇଟା?
ହଁ।
ରାଣ ଖାଉନି।
ହଁ, ଦେଖିବା।
ହଁ।
ଟ୍ରାଏ କରିବା।
ହାତରେ ଲଗେଇଦବ, ଧୂଆଁ ବାହାରିବ?
ହଁ, ସତରେ ବା।
ହେଇପାରେ।
ଏଇଟା ଲଗଉନି ହାତର, ମାନେ ହାତର ପଟି ନା।
ନିଆଁ ବାହାରିବ। ମତେ ଦିଅନି, ମତେ ଦିଅନି।
ଟିପରେ ଏମିତି ଟିକେ ଘଷିଦବ। ହଁ।
ଆ ମା, ପୋଡୁଛୁ।
ମିଛ କଥା।
ହଁ, କି ସବୁ ବାହାରିଲା?
ଏମିତି କଲେ ଧୂଆଁଟା ବାହାରିବ। ସତରେ।
କିଛି।
ଏଇଟା ବା କଣ ଗୋଟେ ଅଛି ସେମିତି।
ଫଟୋ ଦେଇ।
ଯାଦୁ ବା। ସତରେ ଏଇଟାକୁ
ହେଇ ଭାଇ, ବାହାରୁଛୁ।
ହଁ, ହଉ, ଦିଟା ଧରନ୍ତୁ ସଞ୍ଜୟ। ହଁ, ଘଷୁନ ହାତରେ।
କିଛି ବାହାରୁନୁ। ଅଜୟ, ଫାଟିବ ଯେ, ଫାଟି
ଇଏ କଲା ଭଳିଆ।
ଅଜୟ, ଫାଟିବ। ଅଜୟ, ଫାଟିବ।
ହଁ, ସେମିତି ଗୋଟେ କଣ କରିବା? ସତରେ ଧୂଆଁ ବାହାରିବ। ରୁହ, ହାତରେ ଛାଡ଼ି ଦିଅ।
କିଛି ବାହାରୁନୁ।
ହଁ, ରୁହ, ବାହାରିବ।
ଏଠି କଣ ଲଗେଇଦେ କହିଛି।
ଘଷିଦବୁ।
ହାତଟା ଶୁଖିଲା କରତେ କହିଛି ସେ।
ହଁ?
ହାତଟା ଶୁଖିଲା କର। 2 ଦିନ ଧରି ଖରା ଦେଇକି ହାତଟା ଦେଖେଇବ, ଶୁଖିବ ତାପରେ ହାତ। ନାଇଁ, ଖାଲଟାର ଏଇଠି 800 ଟଙ୍କା ଗଲା।
ସଞ୍ଜୟ, ଦେଖୁନ, ୟୁଟ୍ୟୁବରେ ସର୍ଚ୍ଚ ମାରୁନ।
ଚାଟ ଖାଇବି ବୋଲି ପଇସା ମାଗିଲା ବେଳକୁ ଦବାରନି, ଏସବୁ ବାଜେ ଜିନିଷ ଅର୍ଡର କରିବି।
ହଉ, ରୁହ, ରୁହ, ହଉ, ହଁ।
ଓହୋ, ଏଇଟା ଏ ହେ ଭାଇ।
ହଁ, ପୁଡି ଦେଇ
ଆକୁ ପୁଡିକି ଘଷିବ।
ହଁ।
ହେ ଭାଇ।
ତା ପାଉଡର ଟାକୁ ଘଷିଲେ ଧୂଆଁ ବାହାରିବ।
ମୁଁ ବି ସେଇଟା ଭାବୁଛୁ।
ହଉ, ଆସ ଦେଖିବା, ଟ୍ରାଏ କରିବା।
ଖାଇ ତୁ ଖୋଇ ଦଉଛୁ ନା ନିଜେ ଖାଉଛୁ?
ନିଜେ ଖାଉଛି।
ମୁଁ ଆସିଲି ବୋଲି ଏଇନା ଖୋଇଦେଲା ଖୁସି ପାଇବ, ନହେଲେ ନିଜେ ଖାଇଦଉଛୁ ସବୁ।
ମାଛର ମତେ
ଓହୋ।
ନେଇଯାଉଛି।
No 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 no.
ବର୍ତ୍ତମାନ ଆମେ ଗୋଟେ ମ୍ୟାଜିକ ଟ୍ରାଏ କରିବୁ, ତ ଦେଖନ୍ତୁ।
ଫାଟିବ ଏଇଟା ଦେଖିକି।
ନା ନା, ଫାଟିବନି। ବାସ୍।
ସେ ସେତିକି ଆଣ।
ହଁ।
ସେ ସେତିକି ଆଣ।
ପୁରା ପୁରା ହେଇଯିବ ଦେଖି।
ଲୋ ପିଣ୍ଟୁ ଭାଇ, ହାତରେ ଖାଲି ଧୂଆଁ ବାହାରିଲା ଲୋ ଭାଇ, ହାତରେ ଖାଲି ଧୂଆଁ ବାହାରୁଛୁ।
ଏଇ, ଇଏ କିସ? କଣ ପଡୁଛ ସେଟା?
ହୁଁ।
ସେଇଠି ଯୋଉ ମସଲାଟା ରହିଲା, ସେ ମସଲାଟା ହାତରେ ଲଗେଇ ଦିଅ।
ଜର ମାରା କଲେ ପୁଡା ପୁଡା ଗନ୍ଧ କରୁଛି।
ଏଇଲୋ, ହେଇ ବାହାରିଲା।
ଏଇବା ମୁଁ ଏଇ ରଙ୍ଗ ଅଛି, ଦେଖୁନ ବାହାରୁଛି।
ଲୋ, ଲୋ। ଏଇଟାରେ ଲାଗିବ ଏଇଟା।
ସେଟା ନୁହେଁ ଲୋ।
ଏଇଟା ଭାଇ।
ଏଇଟା।
ଏଇଟା।
ବୋଲି ଦେଖୁନ ବାହାରୁଛି।
ଭାଇ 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 ଭାଇ, ଏଇ।
ସମସ୍ତଙ୍କୁ ନେଇ ଦେଖି।
ଏଇ, ଆରେ, ଆରେ,
ନା ନା, ତା ମେନ୍ ଟା ତାହେଲେ ମୁଁ ବୁଝିଗନି।
ଏଇଟା ବାହାରିବ।
ରୁହ। ଏଇଟା।
ବି ହେଲା ନା?
ରାମଦେବ ଜାଣିପାରିଲା କୋଉଟା ତାର।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଧୂଆଁ ବାହାରୁଛି, ଦେଖନ୍ତୁ ମୋ ଆଙ୍ଗୁଳିରୁ। ଏଇ ଦେଖନ୍ତୁ।
ଗ୍ୟାସ୍ ଟିକେ ଲଗ।
ହାତର କିଛି ନାହିଁ, ଦେଖନ୍ତୁ, ହାତରେ ଧୂଆଁ ବାହାରିବ, କିଛି ନାହିଁ।
ତ ଫ୍ରେଣ୍ଡସ୍, ଆମେ ଗୋଟେ ଜିନିଷ ମୁଁ ଦେଖିକି ଅନଲାଇନରେ ଅର୍ଡର କରିଥିଲି, ତ ଦେଖନ୍ତୁ।
ହାତରେ କିଛି ନାହିଁ।
ନା ନା, ଦେଖିବ, ବର୍ତ୍ତମାନ ଏଇଟା ଜଳିଗଲା, ତ ଦେଖିପାରୁଥିବେ।
ତା ଯୋଉ ସେ ଯୋଉ
ସର୍ବପ୍ରଥମେ ଏଇଟାକୁ ଜାଳିବାକୁ ପଡିବ। ତ ଜାଳିବା ପରେ
ତା ଯୋଉ ଜୁସ୍ ଟା ବାହାରୁନ ନା ଭାଇ?
ହଁ, ଏଇଟା।
ସେ ଜୁସ୍ ଟା ରହିଲ ମାଉନ।
ର, ର, ର।
ହଁ, ଟିକେ ନିଆସ।
ତ ଫ୍ରେଣ୍ଡସ୍, ଦେଖିବେ ବର୍ତ୍ତମାନ ଏମିତି କରି ମାନେ ଧୂଆଁ ବାହାରିବ।
ଭାଉଜ, ତମେ ଟିକେ କରନ୍ତୁ ଦେଖିବା।
ଦେଖନ୍ତୁ।
ମୁଁ ଟିକେ କରେ।
ଦେଖ। ଖୁସି ମାମୁନି ଦେଖିବା, ଖୁସି ଦେଖ, ପୁରା ଲିଭେଇକି।
ମାମୁନି, ମାମୁନି ଏକା ଭାଇ, ମାମୁନି ଏକା।
ଗରମ ଲାଗୁଛି ନା?
ନା ନା, କିଛି ଭାଉଜ କରୁନ ଥରେ, କିଛି ଲାଗିବନି ଭାଉଜ। ସେ ମାମୁନି ପଳେଇଲା, ସେ ନେଇଗଲା।
କଣ ହେଲା? କଣ ହେଲା?
ବସିଲେ କଥା ହଉଛି, ବ୍ୟାଟିଂ ଦେଖାଉଛି।
ହଉ, ଦେଖ, ଦେଖ। ମୋ ହାତରେ କିଛି ନାହିଁ ନା ବର୍ତ୍ତମାନ। ଲାଗିଛି ନା ଦେଖ। ଆହୁରି ଘଷି ମାନେ ପ୍ରବଳ ଧୂଆଁ ବାହାରିବ, ଦେଖନ୍ତୁ।
ଓ ମାଇ ଗଡ!
ତମେ ଏଇଟାକୁ ଯଦି ସାଧନା କରିବ, ତାହେଲେ ତୁମକୁ ନିହାତି 10 ବର୍ଷ ଲାଗିବ ଏତିକି ଶିଖିବା ପାଇଁ। ହଁ, ତମେ ଯେତେବେଳେ ବଡ ହେଇଯିବ, ଏଇ ଯୋଉ ଯାଦୁଟା ମୁଁ ଶିଖିଛି, ମୁଁ ତମକୁ ସେଇ ଜ୍ଞାନଟା ଦେଇଯିବି। କଣ କହୁଛ? ଦେଖନ୍ତୁ, ରାମଦେବ ବାବାକୁ ସେଇ ଜ୍ଞାନଟା ମୁଁ ଆଜି ଦେଇଛି, ତ ଦେଖନ୍ତୁ।
ମୋ ପାଖରୁ ଜ୍ଞାନଟା ଶିଖିଛୁ।
ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର। ବର୍ତ୍ତମାନ ଦେଖନ୍ତୁ, ପୁରା ଦୁଇ ଟିପରେ କିଛି ନାହିଁ। ଏମିତିଆ କରିଦିଅ। ନା ନା।
ଏଇ କୋସିବା ଦେଖ, କୋସିବା ଦେଖ, ମୋ ହାତ ବି ଦେଖ, ହେଇଲୋ।
ହବ, ପାଣି ଧୋଇଦେନି ହବ।
ଏଇଟାକୁ ମୁଁ ଯାହାକୁ ଚାହିଁବି ଦେଇପାରିବି ଏଇ ଜ୍ଞାନଟା। ଦେଖ।
ମତେ ଦିଅନି।
ହଁ, ଟିପ ଦେଖ। ମୁଁ ମନ୍ତ୍ର ମୁଁ ମନ୍ତ୍ରଟା କହୁଛି, ଆଗେ ପଢ।
ପୋଡିବ କିନ୍ତୁ।
ଆମ୍ବୁରୁ ମାମ୍ବୁରୁ ଜାମ୍ବୁରା ସୁଇଁ।
ଆମର ଶୋଇ।
ମାମୁନିକୁ ଗୁଣ ଦେଲି ତ ମୁଇଁ। ମାନେ ମାମୁନିକୁ ଗୁଣ ମୁଁ ଦେଲି। ହଁ, ଯା ଯା ଯା, ମାମୁନି କତିକି ଯା। ଆଜି କତର ମାମୁନି ପାଖରେ ରହିବୁ, ଯେତେବେଳେ ସେ ଚାହିଁବ ତତେ ଧୂଆଁ କରିବ। ଯା, ହଁ, ଘଷ।
ମତେ ବି ଦିଅ।
ଭଲସେ ଘଷୁନୁ।
ଜୁମ୍ବୁରୁ।
ମାମୁନ, ଆଜି ଖାଇ ଦେଇଛୁ ନା ଆଗୁଆ? ସକାଳେ ଖାଇ ଦେଇଛୁ ନା? ହବନି, ଉପାସ ରହିଲେ ଶିକନି ଜିନିଷ। ଆଜି ଦେଖ ଏଇ। ଆସ ଦେଖ, ଧୂଆଁ ଧୂଆଁ ବାହାରିବ ଦେଖିବ।
ହାତ ଦେଖ, କିଛି ନାହିଁ କିନ୍ତୁ ଧୂଆଁ।
କଣ?
ହାତରେ କିଛି ନାହିଁ, ଧୂଆଁ। ହାତ ଧୋଇ ଯାଏ ତଥାପି ବାହାରୁଛି।
ସଞ୍ଜୟ ଗୁହ କରୁଛୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗୋଟେ ଫ୍ଲିପକାର୍ଟରେ ମୁଁ ମଗେଇଥିଲି। ଏଇଟା ଗୋଟେ ମ୍ୟାଜିକ୍ ପେପର, ଯାହାର ଦାମ ଥିଲା ବୋଧେ 100 କେତେ ଟଙ୍କା ଥିଲା। ଏଇଟା 100 କେତେ ଟଙ୍କା ମାତ୍ର ଥିଲା। ତ ତା ଭିତରେ କିଛି ପେପର ଥିଲା ଆଉ ତା ଭିତରେ ଏଇଟା ଥିଲା। ଏଇଟା ହଉଛି ତାର ମ୍ୟାଜିକ୍ ପେପରଟା, ଯାହାକି ଏଇଟା ହାତରେ ଘଷିବା ଦ୍ୱାରା ତ ଏମିତି ହୁଏ। ତ ଆପଣ ଚାହିଁଲେ ଦିଆସିଲି ଯୋଉ ଦିଆସିଲି ତା ଉପରଟା ଯୋଉଟା ଆମେ ଲଗାନ୍ତି, ସେଇଟାକୁ ବି ଜାଳିକି କରିପାରିବେ।
ନାଇଁ, ମୋର ସେତେବେଳେ ଦେଖ ଚାଲିଛି।
ଦେଖନ୍ତୁ କେଉଁଭଳି ଭାବରେ। ଆଉ ଗୋଟେ କଥା ଯେ ଏକୁ ଦେଖନ୍ତୁ, ମୁଁ ପାଣିରେ ଧୋଇବି, ତାପରେ ବି ସେ ଦେଖିବ ଧୂଆଁ ହବ। ଦେଖନ୍ତୁ, ପାଣିରେ ବର୍ତ୍ତମାନ ହାତ ଧୋଇଦେଲି। ଦେଖନ୍ତୁ ତାପରେ।
ଅଧିକା ବାହାରୁଛି।
ଦେଖନ୍ତୁ।
ପାଣିରେ ଧୋଇଲା ପରେ।
ଦେଖିପାରୁଛନ୍ତି, ପାଣି ଭିତରେ ବି ଧୂଆଁଟି ବାହାରିବ ବର୍ତ୍ତମାନ। ତ ଦେଖିପାରୁଥିବେ କେଉଁଭଳି ଜିନିଷ। ଦେଖନ୍ତୁ, ବର୍ତ୍ତମାନ ଖୁସିମା ଖାଉଛନ୍ତି ଆଉ ଶାଳୀ ଖୋଇ ଦଉଛନ୍ତି। ଶାଳୀ ବୋଧେ ଖୁସିମାକୁ କମ ଖୋଇତେ ଦଉଛନ୍ତି, କିନ୍ତୁ ନିଜେ ଅଧିକା ଖାଇ ଦଉଛନ୍ତି।
ସତ ବା।
ଖୁସିମା, ମାଉସୀ ସବୁ ମାଛ ଖାଇଦେଲେ ନା? ଆଉ ହଁ ତ ଖାଇ ଦେଇଛନ୍ତି। ଆଉ ତମେ ଦେଖିନେ, ଦେଖ, ବୁଲତେ ଗଲ ନା ତମେ ଆଇଲା ବେଳେ ମାଉସୀ ଖାଇ ଦଉଛନ୍ତି ମାଛ। ଅନ୍ୟ ଅନ୍ୟ ଆସିବ ଯାଅ, ଅନ୍ୟ ଅନ୍ୟ ଯିବ, ଅନ୍ୟ ଅନ୍ୟ ଆସିବ। ଅନ୍ୟ ଯାଉଛି ନା?
ମାଛ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ବଢ଼ା ହେଇଯାଇଛି। ବର୍ତ୍ତମାନ ଗୋଟେ ପ୍ରାଙ୍କ ହବାକୁ ଯାଉଛି, ଗୋଟେ ବଡ଼ ପ୍ରାଙ୍କ। ତ ଏଇଥିରେ ବର୍ତ୍ତମାନ ଦେଖିପାରୁଥିବେ, ତ ପ୍ରୟାସର ସଞ୍ଜୟ ଭାଇଙ୍କର ମୋର ବର୍ତ୍ତମାନ ତରକାରୀ ବଢ଼ା ହେଇଗଲା। ତ ମୁଁ ଏଥିରେ ଗୋଟେ ପ୍ରାଙ୍କ କରିବି।
ଭଗବାନ!
ଗୋଟେ ତରକାରୀର ଏଇଟା ଦବା କାହାକୁ? ପ୍ରୟାସକୁ ଦବା। ପ୍ରୟାସ।
ତରକାରୀ ପୁରା ଛାଟି ଫାଟି।
ହଁ, ତରକାରୀ ନା, ତରକାରୀର ଏଇଟା ପ୍ଲାଷ୍ଟିକର, ଦେଖିପାରୁଥିବେ ପ୍ଲାଷ୍ଟିକର। ବର୍ତ୍ତମାନ ଗୋଟେ ଆମେ ଦବା କୋଉଥିରେ? କୋଉଟା ପ୍ରୟାସ, କୋଉଟା ଦବା?
ବଡ ତାଟିଟା ଦିଅ, ବଡ ତାଟିଟା।
ଏ ଗୋଟା ନା?
ନା, ଏଇଟା।
ଆରେ, ସମସ୍ତଙ୍କ ସମାନ, ତମେ ସେଇ ହିସାବ ଜାଣିଥିଲେ ହଉ।
ବଡ ତାଟିଟା।
ତ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ଆମେ ପ୍ରୟାସକୁ ଦବା। ସେ ଜାଣିନବ ତ ଫ୍ରେଶ ହେଲେ। ସେ ଭାବି ପାରିବନି। ନା, ତାକୁ ଗୋଟେ କେମିତି କଣ ଗୋଟେ ଆଡଜଷ୍ଟ କରିତେ ପଡିବ।
ମାଛ ପିସ୍ ଟା ତ ମାଛ ପିସ୍ ତଳକୁ ଦେଇଦିଅ, ସାଗର ମାଛ ଖୋଜିବ ନା।
ହଁ ନା, ହୁଁ। ତ ଫ୍ରେଣ୍ଡସ୍, ୟା ଭିତରେ ବର୍ତ୍ତମାନ ରହିଗଲା ସେଇଟା। ତ ଦେଖିବ, ବହୁତ ସାରା ମଜା ଆସିବ।
ଖାଉଛି ନା ସେ ଜାଗେ ବସିକି। ଆସ।
ଆରେ ସଞ୍ଜୟ, ଖାଇକି ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସିବୁ ଖାଇବା ପାଇଁ। ଆଜି ହେଇଛି ରୋହି ମାଛ ଝୋଳ। ତ ଚାଲନ୍ତୁ ନବା ତାର ମଜା।
ଭାଇ, ସେ ଯୋଉ ବାସ୍ନା ଆଙ୍ଗୁଳିର।
ଏସ୍ ଏଇଟା ସଞ୍ଜୟ କାଟି ଦଉନ ଟିକେ।
ଭାଇ, ମୋର ଏଇ କଥା ଖାଇଦେବି।
ସେପଟେ ନେଇପାରିବ।
ଭାଇ।
ଆରେ, ଚଟଣିଟା ଅଛି ରେ ପ୍ରୟାସ ପାଇଁ।
ସଞ୍ଜୟ ଗୋଟେ ତାଟିଆ ଦେଇଦେ ଭାଇ, ସେ ତାଟିଆ ସଞ୍ଜୟ ଦେଇଦେ।
ସଞ୍ଜୟ, ସେଇଠି ମତେ ଦେଲ। ମୋ ସାଙ୍ଗେ ତଳେ ବସି ଖାଇଦେବି କୁହ। ମୋର କଣ ଅଛି କଣ ଜୀବନ, କିଛି ନାହିଁ। ସେଇଠି ଦେଲ ତ, ତଳେ ବସି ଖାଇଦେବି।
ପିଆଜ ଟିକେ ଦବ ରୂପା।
ଏଇ ବା ବସି ଏଇଠି।
କାହିଁକି?
ହେଭି ବୟସ।
ବଡ ତାଟିଆରେ ଦେଲ ପ୍ରୟାସ, ଏଇଟା ତାହେଲେ ଆମେ ଚେଞ୍ଜ କରିଦେବା ପ୍ରୟାସ।
ଭାଉଜ ରାଗିବେ, ଭାଉଜ ମନ ଭିତରେ କିଛି କଷ୍ଟ ରହିବ ନା ପୁଣି। ଭାଉଜ ଗୋଟେ ଦେଇଛନ୍ତି ସ୍ନେହର, ତମେ କଣ ପାଇଁ ଏମିତି? ଚେୟାର ଏଇ କଡ଼େ ନେଇ।
ତମେ ସେତିକି ଦେହ ପରିଷ୍କାର, ତାପରେ ବଡ ତାଟିଆ ନବ, ବଡ ଭଳିଆ ଦେଖାଯାଉଛି।
ହଉ, ଆଚ୍ଛା, ହଁ, ମୁଁ ଏଇପଟକୁ ପଳଉଛି।
ନା, ଭାଇ, ନା, ତମେ ଯିବନି। ମୁଁ ସେଇ ଘରେ ବସିବି, ତମେ ଯାଅନି।
ହଉ।
ବସ ଏଇ ଘରେ କଣ?
ତାମାନେ କଣ ସଞ୍ଜୟ ମାଛ ତରକାରୀ ଖାଇଦେବେ।
ଭାଇ ଉପରେ ସେଠି ଭରସା ମୋର ଅଛି।
କୋଉଠି ପକେଇଦେଲେ?
କଣଟା ଗୁଅ କୋଉଠି ଥିଲା କୁହନି? ଭାଇ, ଆହୁରି ଗୁଅ ଅଛି।
ପ୍ରୟାସ ଟିକେ ଖାଇଦେବି ପୁରା।
ମୁଁ ସେଇଠି ବସି।
ଟିକେ ଲୁଣଟା ଦିଅ।
କାହିଁକି?
ଗୁଅଟେ ବା ଆଉ ଦେଖନ୍ତୁ କେତେ।
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୟାସ ଏଇଠି ଟିକେ ପାରା ଖାଲି ହଗି ଦେଇଥିଲା, ମାନେ ସେ କେମିତି ହଉଛି ଏଇଟା। ପ୍ରୟାସ ଗୋଟେ ଠିକ ଗୋଟେ ପାରା କଣ?
ପାରା ଗୋଟେ ହଗିଛନ୍ତି, ବଡ କଥା ଆଣିଥିବେ ନା। ପାରା ହଗିଛନ୍ତି ନା।
ଆଉ
ଏତେ ବଡ କଥା ଏସବୁ ଗୋଟେ ଭାଗ୍ୟ। ପାରା ଗୁହ ତଳେ ଖାଇବାଟା ଗୋଟେ ଭାଗ୍ୟ।
ରହିବା ପରେ ରଖିଥିମି ପାରାକୁ, ଟ୍ରେଟା ଆଣି ଦଉଛି ଖାଇବୁ। ଟ୍ରେଟା ଆଣି କହ, ଯଦି ପାରା ତଳେ ଭାବୁଛି ଭାଗ୍ୟ, ଟ୍ରେଟା ଆଣି ଦଉ।
ଆଳୁ
ମାଛ ହେଇଛି।
ୟେସ୍, ରୋହି ମାଛ ଝୋଳ।
ନା କଣ ଗୋଟେ କୁହନ୍ତି?
ଭାକୁର ମାଛ।
ଭାକୁର ମାଛର ଝୋଳ ଟିକେ କଲଣି।
ପିଆଜ ଟିକେ ଦବ।
ଏଇ ଭାଇ, ଭାକୁର ମାଛର ଝୋଳ ଟିକେ କଲଣି କହୁନ ବାବୁର। ଭାକୁର ମାଛ କଣ? ମାଟି ଭିତରେ ଭାକୁର ମାଛର ମୁଣ୍ଡ କରା ହେଇଥିଲା, ମସ୍ତ ଲାଗୁନଥିଲା ସବୁ। ବସିଥିଲେ ସେ ମାହୋଲଟା ମସ୍ତ ଥିଲା।
ହଁ ନା, ଥରେ ବଡ ମାଛ ଆସିଥିଲା ନା?
ମାମା, କଣ କହିଲା?
ଭାକୁର ମାଛର ଝୋଳ ଟିକେ କଲଣି।
ଭାକୁଡ଼ା।
ମା।
ଖୁସିଆ ପାଇସ୍ ପାମ୍ପଡ଼ ଆଣିକି ଯାଉ।
କୃଷ୍ଣ ଗଲା ପାୟସ ପାମ୍ପଡ଼ ଆଣିବା ପାଇଁ।
ଖୁସିମା ଆମର ସବୁବେଳେ ପାୟସ ପାପଡ଼ ଦାୟିତ୍ୱରେ ରୁହନ୍ତି।
ସଞ୍ଜୟ ଖାଇଛୁ ମାଛ? ଆଜି ଆଉ ସେ ଚାପି ଚାପି ଖାଇବନି।
ମୁଁ ମାଛରେ ଫାଷ୍ଟ ଖାଇବି, ତାପରେ ଯାହା ଖାଇବି।
କାହିଁକିନା ୟା ପୂର୍ବ ଦିନ ଯୋଉ ଅଣ୍ଡା ହେଇଥିଲା, ଦି ଦିଟା ଅଣ୍ଡା ହେଇଥିଲା, ପ୍ରୟାସ ତାର ମସ୍ତ ଅଣ୍ଡା ଟିକେ ଟିକେ ଧୀରେ ଧୀରେ ଖାଇଲା। ଖାଇସାରି ଗୋଟେ ଅଣ୍ଡା ପୁରା ଏମିତି ରଖିଛି, ହାପି ସେଣୁ ହେଲା, ଏକାଥରେ ପାଟ ପୁରେଇ ଦେଲା।
ମୁଁ ପୁରା ପାଟ ପୁରେଇଥିଲି।
କଣ କଲୁ?
ତାଙ୍କର ଭାକୁର ମାଛ ଆଉ ରଖିଲେ ତେଲରେ ଭାତ କଲେ।
କଣ କହିଲ? କଣ କହିଲ?
ପିଆଜ ଖଣ୍ଡେ, ଭାତ ଖଣ୍ଡେ, ପାସ୍ତା ପାମ୍ପଡ଼ ଆଉ ପିଆଜ, ଭାକୁର ମାଛ।
ତ ଫ୍ରେଣ୍ଡସ୍, କଣ କହିବେ ପ୍ରୟାସ? କଣ କେମିତି ଖାଇବା ହେଇଛି, କଣ କହିବେ?
ଖାଇବା ବହୁତ ସୁନ୍ଦର ହେଇଛି ଆଉ ଆପଣମାନେ ଜାଣିଥିବେ।
ତ
ଧୂଆଁ ଅଛି।
ବା ହେ ହେ, ଅସରପା କଣ ହେଲା? ମତେ କଣ ଅନଉଛୁ? ମୁଁ ତ କହୁଛି ବଡ ତାଟିରେ ମୁଁ ନେଇ। ଖୁସି ମା ଅଦାନି ପ୍ରୟାସ କାକା ତରକାରୀ କଣ ବାହାରିଲା ଦେଇଦିନି ଖୁସି ମା ସେଇଟା ସଞ୍ଜୟ।
ଏଟା ସତ ନା ମିଛ ଅସରପାଟା? ହଁ, ନାଇଁ, ଖାଇଦେ। ସତ ନା ମିଛଟା? ପ୍ଲାଷ୍ଟିକଟା ନା? ପ୍ଲାଷ୍ଟିକଟା ନା? ଖାଇଦେଲି।
ଖୁସି ମା।
ଏପଟେ ପାରା ଗୁଅକୁ ଏପଟେ ଅସରପା ଝୋଳ ଆ।
ସତ ନା ମିଛରେ?
ଦେଖନି।
ରୁନା ଦେଇ ଦେଖାଇ।
ଅସରପା ତରକାରୀ ବାହାରିଲା ଖାଇବାରୁ।
ପାତାର ନା।
ନା, ଖାଇବା ସହିତ ଏମିତି କରନ୍ତିନି। ଡୁପ୍ଲିକେଟ ଅସରପା ମାନେ ପ୍ରୟାସ ଖାଇବ କିଛି
ମାଛ ଅଛି ନା ଦେଖ।
ବାନ୍ତି କରି ପକେଇଲି ଯେ, ଭାତ ସବୁ କାଢି ପକେଇଲି।
ଚେଞ୍ଜ କରିଦେମି ସେଠି। କଣ କରିମି ଭାଇ କହନା, ହଠାତ୍ କିନା ତମ ସହିତ ଏଇ ଘଟଣା ଘଟିନେ କୁହନି କଣ ହେଇଥାନ୍ତା।
ଆମେ ଆହୁରି ଟିକେ ଆହୁରି ଯୋଉ ମାମୁନି ମୁଁ ହସି ଦେଲୁ।
ତୋ ଖାଦ୍ୟଟା ନଷ୍ଟ ହେଲା ବୋଲି ତୁ ମୋ ଖାଦ୍ୟ କାହିଁ ନଷ୍ଟ କଲୁ?
ନଷ୍ଟ କରିନି, ମୁଁ କହିଲି ତମେ ନିଅ, ମାଛଟା ଖାଇବାକୁ କହୁଥିଲେ ଅସରପାରେ ଖାଇଦିଅ।
ମୁଁ ତ ମାଛ ବି ଖାଇ ଦେଇଛନ୍ତି।
ଆକ୍ଚୁଆଲି ସେଇଟା କିନ୍ତୁ ଇଏ ହେଇଥାନ୍ତା, ଜାଣିଛୁ ନା?
ପୁରା ଡରି ଯାଇଥାନ୍ତେ।
କିନ୍ତୁ ମାମୁନି ଯୋଉ ଜୋର ହସିଲା, ଆମେ ଯୋଉ ହସିଦେଲୁ, ସେଇଥିପାଇଁ ତୁ ଟିକେ ଯାହା ବି ହଉ ଟିକେ ଫିଲ୍ କଲ।
ଚେଞ୍ଜ କରିଦେମି ବସେ ରାଧେ, ସେଠି ସଫା କରନି।
ନା, ସତରେ କହନି, ସତରେ କହନି।
ମୁଁ ହଠାତ୍ କଣ କରେ, ମାଛଟା ଖାଇଦେନି, ଆଉ କିଛି ପିସ୍ ଫିସ୍ ଦେଇଛନ୍ତି ନା କଣ ଭାଉଜ ଦେଖିବା, ଦି ପିସ୍ ଦେଇ ଦେଇଛନ୍ତି। ଦେଖିଲା ଅସରପାରେ ବାହାରିଲା। ମୋ ମୁଣ୍ଡ ଖରାପ ହେଲା ଅସରପା ଦେଖି। ମୁଁ କହିଲି ସଞ୍ଜୟ ମାଛ ଖାଇବା କହୁଥିଲି, ଅସରପା ଖଣ୍ଡେ
ସେତେବେଳେ ଆମେ ହସିଲୁଣି ଆକ୍ଚୁଆଲି।
ହଁ, ଏ ନା, ମୁଁ କିନ୍ତୁ ମୁଁ ଦେଖିଦେନି ଯେତେବେଳେ ମୁଁ
ମୁଁ ଜାଣିନାହିଁ ନା ତମେ।
ନା।
ସତଟା ଭାବିଲି। ତାପରେ ମୁଁ ଟିକେ ତା
ମୁଁ ହଠାତ୍ ଡରିଗଲି, ମୋ ରାଣ, ମୁଁ କିଛି ଜାଣିନି, ମୁଁ ହଠାତ୍ ଡରିଗଲି।
ଗୁଡ ଗୁଡା ଗୋଟେ ହାନେ ଦିଟା ଭାଙ୍ଗି ଯାଇଥିବ, ଭାଙ୍ଗିନି ସବୁ ଏଇଠି ଖାଡା ହେଇଛି, ସେଇଠି ଜାଣିପାରିଲି।
ନା, ମୁଁ ଯେତେବେଳେ ଫାଷ୍ଟ ଦେଖିଦେନି ବ୍ଲାକରୁ ଏମିତି କରିଦେଲି, ମନେ ମୋର
ବାନ୍ତି ବସିଲା।
ଅସରପାରେ ବାହାରିଲା କଥା। ଭାଉଜ ଜାଣିଥିଲ ତମେ, ଭାଉଜ ତ ଏମିତି କରିବେନି, ମୁଁ ଜାଣିଛି ସେଟା ଭାଇ ଘର। ହଁ।
ତମେ।
ଆଉ ତ ଯେତେବେଳେ ନେଇଯାଉଥିଲେ ବଡ ତାଟିଆଟା କହିକି ଦେଇଥାନ୍ତ, ଦେଇଥିନେ।
ସେ ସେଇ ଚାଲାକଟା କରିଥିଲେ, ଚାଲାକଟା କରିଥିଲେ ନା ପ୍ରୟାସ।
ବାବା, ଯୋଉ ମ୍ୟାଜିକ ଯେମିତି ଯୋଉ କରି ଯୋଉ ଧୂଆଁ ବାହାରିବ, ସେଇଟା ତମେ ମ୍ୟାଜିକ କରିବ ନା?
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଗଲା। ଆଉ ଆଜିର ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣେଇବେ। ତ ବର୍ତ୍ତମାନ ବାହାରିବା ଦୋକାନ, ତ ପୁଣି ଆପଣଙ୍କ ସହିତ ଭେଟ ହବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛୁ। ଲଭ୍ you all, Jay Jagannath.